ଘୋର ଲଜ୍ଜା, କଳା ଦିନ ଗତକାଲିଟା ଆମ ଭଦ୍ରକ ଜିଲ୍ଲା ପାଇଁ। ଦୁଃଖ ଲାଗୁଛି ମନମୋହନ ବାବୁଙ୍କ ପାଇଁ ଯେ ଆପଣ ଲୋକଙ୍କୁ କ'ଣ କହି ଭୋଟ ନେଲେ ଏବଂ କେଉଁ ରାସ୍ତାରେ ଆପଣ ଯାଉଛନ୍ତି। କାହିଁ ମେଡ଼ିକାଲ କଲେଜ, କାହିଁ ଭଦ୍ରକାଳୀକୁ ରାସ୍ତା, କାହିଁ ବାବା ଆଖଣ୍ଡଳମଣିକୁ ରାସ୍ତା? ଆଜି ବିଶ୍ୱବିଦ୍ୟାଳୟ କୁଆଡ଼େ ଗଲା? ଷ୍ଟାଡିୟମର ଅବସ୍ଥା ଦେଖୁଛ, ବାଲି ଖାଦନ, ଫେକରରୁ ପଇସା, ଆଉ କୋଉଠୁ କ'ଣ। ଏଇ ୟା ଛଡ଼ା, ଧାମରା ପୋର୍ଟରୁ ୟା ଛଡ଼ା ଆଉ କିଛି ତାଙ୍କର ଇସ୍ୟୁ ହିଁ ନାହିଁ। ମୁଁ ନିବେଦନ କରୁଛି, ଏବେ ବି ସମୟ ଅଛି, ଆପଣ ଭଦ୍ରକ ପାଇଁ ଚିନ୍ତା କରନ୍ତୁ। ଇଞ୍ଜିନିୟରିଂ କଲେଜ ସରକାରୀ ଅନୁଷ୍ଠାନ, ସରକାରକୁ ଦେଇଦିଅନ୍ତୁ। ଏବଂ ଆପଣ କାଲି ନିଶ୍ଚୟ ପାପ କରିଛନ୍ତି ଭଦ୍ରକବାସୀ। ମୁଁ କହୁନି, ଭଦ୍ରକବାସୀଙ୍କର ଏଟା ବିଚାର ଯେ କାଲି ଦିନଟା ଘୋର। ଆମେମାନେ ରାଜନେତା ମାନେ ମୁହଁ ଦେଖେଇ ପାରୁନୁ। ପାପ କରିଛନ୍ତି ମନମୋହନ ବାବୁ, ତାଙ୍କୁ ସାମିଲ କରିକି। ସାମିଲ କରିବାଟା ଗୋଟେ ବିରାଟ ପାପ। କଟକର 200 କୋଟି ଟଙ୍କାରେ, ଶୁଣନ୍ତୁ, ଦଳ ବଦଳାଇ ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଗୋଟେ ଲୋକ ନାଁରେ ଇଡି ଯାଞ୍ଚ ଚାଲିଛି, ଇନକ୍ୱାରି ସରୁ, ତାପରେ ତାକୁ ମିଶେଇ ଦିଅ। ଏବେ ନହେଲେ ତମେ କ୍ଲିନ୍ କରିଦେଇଥାନ୍ତ, ତାପରେ ମିଶେଇ ଦେଇଥାନ୍ତ, କିଛି ଅସୁବିଧା ନାହିଁ। ଆମ କୋଶ୍ଚିନ୍ ବି କରିନଥାନ୍ତୁ। ଆଜି ତମେ ତାଙ୍କୁ ଆଜି ଯୋଉଟା କଲ, 100% ଆପଣ ଅଳ୍ପ ଦିନରେ ଦେଖିବେ ଇଡି ବାଲା ଶୋଇପଡ଼ିଲେ, ଆରାମସେ ବୁଲିବେ ସିଏ। ଏଇଥିପାଇଁ ସେ ରାଜନୀତି ଭଦ୍ରକରେ ଲୋକମାନେ ଗାଳି ଦଉଛନ୍ତି ରାଜନେତାମାନେ, ବିଶେଷ କରି ବିଜେପି ବାଲାଙ୍କୁ। ବିଜେଡିରୁ ବିଜେପିକୁ ଏଇଭଳିଆ କଲେ ଲୋକ ଅଳ୍ପ ଦିନରେ ଆପଣଙ୍କୁ, ଆପଣ ଆଉ ଗୋଟେ ଦୁଃଖ ଲାଗିବ, ମୋହନ ମାଝୀଙ୍କ ଇଣ୍ଟରଭ୍ୟୁ ମୋ ପାଖରେ ଅଛି। ଯୋଉଦିନ ପ୍ରଭାସକାନ୍ତି ସାମଲଙ୍କ ବିଷୟରେ ଇଡି ଯାଞ୍ଚ ହେଇଥିଲା, ସେଦିନ ସେ କହିଥିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। କୁଆଡ଼େ ଗଲା ମୋହନ ମାଝୀଙ୍କ ପ୍ରଶ୍ନ? କଣ କଲେ? ଏବେ ଟିକେ ଭାବ, ଚିନ୍ତା କର। ଭଦ୍ରକ ଲୋକ ଆପଣମାନଙ୍କୁ ଭୋଟ ଦେଇ ଜିତେଇଛନ୍ତି।
ତାହେଲେ ଏଠି କଣ ଡିଲ୍ ହେଇଛି?
100% ଡିଲ୍ ନହେଲେ କେମିତି ହବ ମତେ କୁହନ୍ତୁ? ସେଠୁ ଆସୁଛି ବାର୍ଷିକ 10, 12, 15 କୋଟି ଟଙ୍କା, ସେ ଭାଗ ବାଣ୍ଟି ଯାଇଥିବେ। ଲୋକଙ୍କର ଏଟା ଗନ୍ଧ ବିଚାର ହଉଛି ନାହାନ୍ତି। ସେଇ ଇସ୍ୟୁ କରି ତମେ ଜିତିଲ, ଆଜି ସେମାନଙ୍କୁ ତମେ ଆଗେ ନେଇଗଲ। ଏବେ କଣ ଅଛି? ବର୍ଷେ ଦେଢ ବର୍ଷ ହେଲା ମୁଁ ବି ଲଢିଥିଲି। ଗୋଟେ ପଏଣ୍ଟରେ ତମେ ଯାଅ, କିଛି ନାହିଁ, କିଛି ନାହିଁ। ତମେ ଯେହେତୁ ବଞ୍ଚେଇବ କଲେଜକୁ, ଯେହେତୁ ବଞ୍ଚେଇବ ରୋଜଗାରକୁ, ତମେ ପଳେଇଲ।
ସେମାନେ କହୁଛନ୍ତି ନରେନ୍ଦ୍ର ମୋଦି କାହିଁକି ବସିଛନ୍ତି, ଲୋକ ଜାଣିନାହାନ୍ତି ସେମାନେ କର୍ମଚାରୀ।
ସେ କେମିତି ଜାଣିବେ ଆଜ୍ଞା? ସେ ଜାଣିଛନ୍ତି ସରକାରୀ ଜମି, ସରକାରୀ ଘରକୁ ହଡପ କରିଛନ୍ତି ସେ ଭଦ୍ରକରେ, ତେଣୁ ସେ କାହିଁ ଜାଣିବେ?
ତାହେଲେ ବିଜେପିରେ ମିଶିଲା ପରେ ଏଇ ଯୋଉ 200 କୋଟିର ଘୋଟାଲା କଣ ସ୍ମାଶ ହେଇଯିବ?
ମତେ ଲାଗୁଛି ନିଶ୍ଚୟ ସେଇଥିପାଇଁ ନିଶ୍ଚୟ। କିନ୍ତୁ କଂଗ୍ରେସ ଦଳ ଚୁପ୍ ହେଇକି ବସିବନି, ଗଳି କନ୍ଦିରେ ଇସ୍ୟୁ ଉଠେଇବ ଏବଂ କାଲି ଦିନଟି କଳା ଦିବସ ହିସାବରେ, କଳା ଦିନ ହିସାବରେ ସବୁବେଳେ ଭଦ୍ରକରେ ଆପଣ ମନେ ରଖିବେ। ଡିସେମ୍ବର 6 ଆମେ କଳା ଦିନ ପାଳନ କରିବୁ।
ଶେଷ ପ୍ରଶ୍ନ, କାଲି
ହଁ, ନିଶ୍ଚୟ ଏଥିରେ ସମସ୍ତେ ସାମିଲ ଆଜ୍ଞା। ଯେମିତି ବିଜେଡି ବିଜେପି ଚାଲିଛି ଉପର ଲେବୁଲରୁ। ଆପଣ ଦିନେ ପ୍ରଶ୍ନ କଲେଣି କି ବିଜେଡି ଯୋଉମାନେ ଡାୟଲଗ ମାରୁଛନ୍ତି ତାଙ୍କୁ ପ୍ରଶ୍ନ କଲେଣି କି ଅଶ୍ୱିନୀ ବୈଷ୍ଣବକୁ କାହିଁ ଦେଇଥିଲ? ସେ ପ୍ରଶ୍ନ ସେଇ ଦିନଠୁ ସରିଗଲା ବିଜେଡି। ଦୁଇ ଦୁଇ ଥର ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ଦେଇଦେଲେ, ସେଇ ଦିନଠୁ ବିଜେଡି ସରିଯାଇଛି। 5 ମାସ ହେଲା ରିଜାଇନ କଲେଣି ପ୍ରଭାସକାନ୍ତି ସାମଲ। ଆଜି ନବୀନ ବାବୁ ଉଠିଲେ କି ହଠାତ୍ 3 ଦିନ 4 ଦିନ ତଳେ ତାଙ୍କୁ ଗୋଟେ ସୁପ୍ରିମୋ ଡକେଇ ଦେଲେ। କାହିଁ 5 ମାସ ତଳେ ତ ରିଜାଇନ କଲା, ଡକେଇକି ତମେ ପଚାରିଲନି କଣ ପାଇଁ ସେ ରିଜାଇନ କଲେ ବୋଲି?
ଶେଷ ପ୍ରଶ୍ନ।
ଭଦ୍ରକବାସୀ ଅସନ୍ତୁଷ୍ଟ।
ବହୁତ ଅସନ୍ତୁଷ୍ଟ ଭଦ୍ରକବାସୀ। କଂଗ୍ରେସ ଦଳ ତ ଅସନ୍ତୁଷ୍ଟ ହବା କଥା ସ୍ୱାଭାବିକ, କିନ୍ତୁ ଭଦ୍ରକବାସୀ ଗଳି କନ୍ଦି ଚା କଟି ସମସ୍ତେ ଭଦ୍ରକ ଜିଲ୍ଲା ଯାକ ଚାଲିଛି ଆଲୋଚନା ଯେ ବିଜେପି ଦଳ କାହିଁକି ଆମେ ଭୋଟ ଦେଲୁ।
ଶେଷ ପ୍ରଶ୍ନ, କାଲି ଲୁଲୁ ସାମଲ କହିଲେ ଲୁଲୁ ସାମଲ କହିଲେ କି ଭଦ୍ରକରେ ଆଉ ଅନ୍ୟ ଯୋଉ ବିଧାୟକ ମାନେ ଅଛନ୍ତି, ସିଏ ବି ମାସେ ଭିତରେ ବିଜେପିରେ ସାମିଲ ହଉଛନ୍ତି।
ହଁ। ହେଇପାରେ, ମୁଁ ମନା କରୁନି। କିନ୍ତୁ ଶୁଣନ୍ତୁ, ମୁଁ କଣ କହିଲି, କିଏ ମିଶିବ କଣ ନ ମିଶିବ ଆମେ ଯାଉନୁ। ଆମେ ଯାଉଛୁ 200 କୋଟି ଯାଞ୍ଚ ଚାଲିଛି, ତମେ ତାକୁ କାହିଁ ମିଶେଇଲ? ଇଡି ଯାଞ୍ଚ ଚାଲିଛି, ଇଡିଟା ତମ ବିଜେପି ସରକାର ଦ୍ଵାରା ପରିଚାଳିତ ହଉଛି।
କଥା ଯୋଉ କହିଲେ ବୋମା କେବେ ପଡିଥିଲା ସେ?
ବୋମା ପଡିଥିଲା 2000, ଗୋଟେ ମିନିଟ ଦେଖିବାକୁ ପଡିବ ମତେ ଟିକେ। 2007 8 2015ରେ ବୋମା ପଡିଥିଲା, ଯୋଉଥିରେ କି କେସ୍ ବି ଚାଲିଛି, ତାଙ୍କ ନାଁରେ କେସ୍ ବି ଅଛି। ସବୁଥିରୁ ବଞ୍ଚିବା ପାଇଁ ଏ ଜିନିଷ କଲେ ଏବଂ 10 ବର୍ଷ ହେଲା ସେ ଯାଉନାହାନ୍ତି। ଇଞ୍ଜିନିୟରିଂ କଲେଜର ସେ ଚେୟାରମ୍ୟାନ, କିନ୍ତୁ କଲେଜ ଭିତରକୁ ଯାଇପାରୁନାହାନ୍ତି। କେମିତି ଯିବେ? ଲୋକ ଚାହୁଁନାହାନ୍ତି, ସେ ଗାଁ ଲୋକ ଚାହୁଁନାହାନ୍ତି, ଷ୍ଟାଫ ଚାହୁଁନାହାନ୍ତି, କେମିତି ଯିବେ? କେହି ପୁରେଇ ଦେବେନି, ସେ ଜମା ଯିବେନି। ଏବେ ବି ଗୁଣ୍ଡା ପୋଲିସ ସବୁ ନେଇକି ଯଦି ଯିବେ, ତଥାପି ଦେଖନ୍ତୁ ଗୋଟେ ଡିଷ୍ଟର୍ବାନ୍ସ ସେମାନେ ନିଶ୍ଚୟ ଗାଁ ଲୋକ କରିବେ।
ଏତେ ଅଳିଆ ଆଜ୍ଞା, ବିଜେପିରେ ସବୁ ସଫା ହେଇଯିବ?
କୋଉଠି ସଫା ହବ? ଆମେ ସଫା କରିବାକୁ ଦବୁ? ସଫା ହୁଏ କି ଆଜ୍ଞା? ଲୋକଙ୍କ ଆଗରେ ତମେ ଘୃଣ୍ୟ ଚକ୍ଷୁରେ ଲୋକ ତମକୁ ଦେଖୁଛନ୍ତି, କେମିତି ସଫା ହେଇଯିବ? ସେମିତି ସଫା ହୁଏନି।